ପ୍ରସନ୍ନ ହତ୍ୟା ଘଟଣାରେ ଜେଲ୍ ଗଲେ ୭ ଜଣ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ କୁଟ୍ରାପାଲି ପ୍ରସନ୍ନ ହତ୍ୟା ଘଟଣାରେ ଜେଲ୍ ଗଲେ ଗିରଫ ୭ ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ମାନେ ହେଲେ କୁଟ୍ରାପାଲି ଗାଁର ରାମକିଶୋର ବାଗ, ମହାଦେବ ବାଗ, ନରସିଂହ ବାଗ, ସନାତନ ବାଗ, ଅଶ୍ୱିନୀ ବାଗ, ମକରଧ୍ୱଜ ବାଗ ଓ ଅଇଁଠୁ ବାଗ। କୁଟ୍ରାପାଲି ଗାଁରେ ଜମି ବିବାଦକୁ କେନ୍ଦ୍ରକରି ଗତ ୨୦ ତାରିଖ ଘଟିଥିବା ଗୋଷ୍ଠୀ ସଂଘର୍ଷରେ ପ୍ରସନ୍ନ ବାଗ ନାମକ ଜଣେ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଲୋଇସିଂହା ପୋଲିସ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଲୋଇସିଂହା କୋର୍ଟରେ ଅଭିଯୁକ୍ତମାନଙ୍କ ଜାମିନ ନାମଞ୍ଜୁର ହେବା ପରେ ଆଜି ଅପରାହ୍ନରେ ୭ ଜଣ ଯାକ ଅଭିଯୁକ୍ତଙ୍କୁ ବଲାଙ୍ଗୀର ଜିଲ୍ଲା କାରାଗାରକୁ ପଠାଇ ଦିଆଯାଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।